ହାଇ ଗାଇସ୍, ଆପଣ ଏବେ ଦେଖିପାରୁଛନ୍ତି ମୋ ପାଖକୁ ଗୋଟେ ଇଣ୍ଡକ୍ସନ୍ ପଳେଇ ଆସିଛି। ଆପଣ ଦେଖନ୍ତୁ, ପାଖକୁ ଆସନ୍ତୁ। ଆପଣ ଦେଖିପାରୁଛନ୍ତି ଗୋଟେ ପ୍ରେଷ୍ଟିଜ୍ କମ୍ପାନୀର ଇଣ୍ଡକ୍ସନ୍ ଅଛି, ଯୋଉଟା ଅଛି ପାୱାର ସେଭର। ତ ଏଟା ଆପଣଙ୍କର ଅଛି କେତେ ୱାଟ୍ର, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଟା ଅଛି କେତେ ୱାଟ୍ର? ଏଟା ଅଛି 2000 ୱାଟ୍ର। ଦେଖୁଛନ୍ତି, ଏଟା 2000 ୱାଟ୍ର ଅଛି। ଭଲସେ ଦେଖନ୍ତୁ, 2000 ୱାଟ୍ର ଅଛି। ତ ଚାଲନ୍ତୁ, ଏଟା ପାୱାର ଦେବା। ପାୱାର ଦେଇକି ଦେଖିବା ଏଥିରେ କ'ଣ ପ୍ରୋବ୍ଲେମ୍ ହେଇଛି। ତ ପ୍ରୋବ୍ଲେମକୁ ଆପଣ କେମିତି ସର୍ଟ ଆଉଟ୍ କରିବେ, କ'ଣ ସବୁ ଷ୍ଟେପ୍ ରହିବ, ସେ ଅନୁସାରେ ଆପଣ ରିପେୟାର କରିବେ, ଠିକ୍ ଅଛି? ତ ଦେଖୁଛନ୍ତି, ମୁଁ ପାୱାର ଦେଇଦେଉଛି, ସିରିଜରେ ଦେଲି ପାୱାର। ପାୱାର ଦେଲା ପରେ ଆପଣ ଏଠି ଭଲସେ ଦେଖନ୍ତୁ। ତ ମୁଁ ଏଠି ଅନ୍ କରୁଛି। ଅନ୍ କଲା, 1200 ୱାଟ୍ ଆଇଲା। ତ 1200 ୱାଟ୍ ଯଦି ଆସିଲା, ତ ତାପରେ ମାତ୍ରେ ମୁଁ ରଖିବି, ଏଥିରେ ମେଟାଲ ରଖିବି। ମେଟାଲ ରଖିଲା ପରେ ଆପଣ ମେଟାଲ ସେନ୍ସ କରିବା କଥା। ତାପରେ ଆପଣ ଗରମ ହେବ, ଯାହା ବି ହେବ ଦେଖିବା। ତ ଦେଖୁଛନ୍ତି, ମୁଁ ଏଥର ପାଣି ନେଇ ଆସିଛି। ନେଇ ଆସିଲା ପରେ ମୁଁ ଆଗରେ ରଖୁଛି। ଦେଖୁଛନ୍ତି, ରଖିଲି। ତ ଆଉ ଥରେ ଆକୁ ଅନ୍ କଲି, ଫଙ୍କସନ୍ ଅନ୍ କଲି, 1200 ୱାଟ୍। ଦେଖୁଛନ୍ତି, ଆମର ନା ସିରିଜ ବଲ୍ ଗ୍ଲୋ ହେଉଛି ନା ଆମ ଇଣ୍ଡକ୍ସନ୍ ଗରମ ହେଉଛି। ଆମର ଏଥିରେ କ'ଣ ହେଉଛି? ଏଥିରେ ଆମର ମେଟାଲ ସେନ୍ସ କରିପାରୁନି କି ପାଣି ଗରମ ହେଉନି, କିଛି ବି ଆଦେହରେ ଆମର କିଛି ଯୋଉ ଆମର ଗରମ ହେବା କଥା, ସେଇ ପ୍ରୋସେସଟା ହେଇପାରୁନି। ତ ଆପଣ ଭଲସେ ଦେଖନ୍ତୁ, ପାଖକୁ ଆସନ୍ତୁ। ଏଟା ଦେଖନ୍ତୁ, ପ୍ୟାନେଲ ଅଛି, ଯୋଉ ଡିସପ୍ଲେ ପ୍ୟାନେଲ, ଆଦେହରେ ଗୋଟେ ଏରର କୋଡ୍ ଆସୁଛି। ଆପଣ ଭଲସେ ଦେଖନ୍ତୁ, ଗୋଟେ ଏରର କୋଡ୍ ଆସୁଛି। ଆପଣ ଏଠି ଭଲସେ ନଜର କରିବେ, ଏଥିରେ E8 ଆସିବ। ଭଲସେ ଦେଖିବେ, ଏଥିରେ E8 ଆସିବ। ତ ଆପଣ ଦେଖିବେ। ତ ମୁଁ ଆକୁ ଆଦେହରେ ମେନ୍ରେ କରୁଛି। ଆପଣ ଗୋଟେ ମିନିଟ୍ ରୁହନ୍ତୁ। ଏଟା ସେନ୍ସ ବି କରୁନି, ମୁଁ ଆକୁ ମେନ୍ରେ କରୁଛି। ମେନ୍ରେ ଦେଖନ୍ତୁ, ମେନ୍ରେ ଦେଇଦେଉଛି। ତ ଆପଣ ଦେଖନ୍ତୁ, ମେନ୍ରେ ଦେଲା ପରେ ଅନ୍ କଲି। ଅନ୍ କଲା ଆପଣ ଦେଖିବେ, ଏଥିରେ 1200 ୱାଟ୍ ଦେଖ, E8 ଦେଖନ୍ତୁ ଭଲସେ, E8, E8, 1200 watt ଏମିତି ଆସୁଛି। ଆପଣ ଯଦି ଆମ୍ପିୟରକୁ ଫୋକସ୍ କରିବେ, ଦେଖ, ଆମ୍ପିୟର ଟୋଟାଲ ଏଥିରେ କିଛି ବି ଚେଞ୍ଜ ହେଉନି। ଦେଖୁଛନ୍ତି, ଜଷ୍ଟ ଟିକେ ହାଲକା ଆସୁଛି, ପୁଣି ପଳାଉଛି, ଏମିତି କିଛି ପ୍ରୋବ୍ଲେମ୍ ହେଉଛି। ତ ଆପଣ ଦେଖୁଛନ୍ତି, ଏଠି ଆମ ଇଣ୍ଡକ୍ସନ୍ ଗରମ ଟୋଟାଲି ହେଉନି, ଆଦେହରେ E8 problem ହେଇଯାଏ। ତ ଚାଲନ୍ତୁ, ଆକୁ କେମିତି ଆପଣ ରିପେୟାର କରିପାରିବେ, କେଉଁ ସେକ୍ସନରେ ଚେକ୍ କରିବେ, କ'ଣ ସବୁ ଷ୍ଟେପ୍ ରହିବ, ମୁଁ କରିବି, ଆପଣ କରିବେ, ଠିକ୍ ଅଛି? ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ତାକୁ ଓପେନ୍ କରିବା। ଓପେନ୍ କରି ଦେଖିବା ଏଥିରେ କ'ଣ ପ୍ରୋବ୍ଲେମ୍ ହେଇଛି, ତାପରେ ଆପଣ ରିପେୟାର କରିବେ, ଠିକ୍ ଅଛି? ତ ଚାଲନ୍ତୁ, ମୁଁ ଖୋଲି ଦେଉଛି। ଖୋଲିଲା ପରେ ଆପଣଙ୍କୁ ଦେଖେଇବି, ଠିକ୍ ଅଛି? ଆପଣ ଓପେନ୍ କରିକି ଆପଣ ଦେଖନ୍ତୁ, ଦେଖୁଛନ୍ତି, ମୁଁ ଖୋଲୁଛି, ଭଲସେ ଦେଖନ୍ତୁ, ପାଖକୁ ଆସ, ଭଲସେ ଦେଖନ୍ତୁ। ସବୁ ଜଣ ଆପଣ ଦେଖିଛନ୍ତି, ଭିତର ସବୁ ତାର ଯୋଉ ରହିଛି ଆମର ସବୁ ଖୋଲିବେ ଆଉ ଜ୍ୟାକ୍ ଖୋଲିବେ। ଭିତର ଦେଖୁଛନ୍ତି କେତେ ଅସୁନ୍ଦର ଏଇ ଟୋଟାଲ। ଆପଣ ଖୋଲିବା ପୂର୍ବରୁ ଆକୁ ଆଉ ଟିକେ ଭଲସେ ସଫା କରିଦେବେ। ତ କଏଲକୁ ମୁଁ ଆପଣ ଖୋଲିଦେଲି, ଦେଖୁଛନ୍ତି, କଏଲ୍ ଏଠୁ ଆଉ ଖୋଲିବେନି, ଏଠୁ କଏଲ୍ ଖୋଲିବ, ଠିକ୍ ଅଛି? ତ ଆପଣ କେଉଁଠୁ କେଉଁ ଜ୍ୟାକ୍ ଖୋଲିବ, ତ ସେଥିପ୍ରତି ଆପଣ ଧ୍ୟାନ ଦେବେ। ଦେଲା ପରେ ଆପଣ ଏଇଟା ଟିକେ ୱାଶ୍ କରିଦେବେ, ଠିକ୍ ଅଛି? ମୁଁ ଚାଲନ୍ତୁ ୱାଶ୍ କରିଦେଉଛି, ତ ଆପଣ ୱାଶ୍ କରିଦେବେ। ଏମିତି ସାଇଡ଼୍ କରି ରଖିବି ଇଆଡ଼େ, ଠିକ୍ ଅଛି? ତାପରେ ଆପଣ ଏଟାକୁ ସଫା କରିବେ, ଏଟାକୁ ପରେ ଚାଲନ୍ତୁ, ଆପଣ ଫିଜିକାଲ ଚେକ୍ କରିବା କ'ଣ ପ୍ରୋବ୍ଲେମ୍ ହେଇଛି, କ'ଣ ହେଇଛି। ଆସନ୍ତୁ ପାଖକୁ ଦେଖ। ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ଇଣ୍ଡକ୍ସନର PCB, ଆଉ ଏ ଆମର ଦେଖୁଛନ୍ତି ଫ୍ୟାନ୍ ଜ୍ୟାକ୍। ତାପରେ ଏଟା ଆମର ବାହାରି ଯାଇ, ତ ଏଟା ହେଲା ଆମର ପ୍ୟାନେଲର କନେକ୍ଟର ଯେଉଁ କନେକ୍ସନ୍ ଯାଏ, ତ ଆପଣ ଦେଖିପାରୁଛନ୍ତି। ତ ଏଠି ଫିଜିକାଲି ଆପଣ ଯଦି ଦେଖିବେ, ଆପଣ ଦେଖନ୍ତୁ, ଏଇଠି ଗୋଟେ ଦେଖୁଛନ୍ତି ଯେଉଁ ପାୱାର କାପାସିଟର, ଆପଣ ଦେଖୁଛନ୍ତି, ଆପଣ ଫିଜିକାଲି ଯଦି ଦେଖିବେ, ଆପଣ ଫିଲ୍ଟର କାପାସିଟର ଯେଉଁ ଲାଗିଛି 4.7, ତା ଫୁଲିଲା ଭଳିଆ ଜଷ୍ଟ ଟିକେ ଲାଗୁଛି। ଭଲସେ ଦେଖନ୍ତୁ, ଦେଖନ୍ତୁ, ଫୁଲିଲା ଭଳିଆ ଲାଗୁଛି। ଦେଖନ୍ତୁ, ଏଟା ଭଲସେ ଦେଖନ୍ତୁ, ଏଟା ଫୁଲିଲା ଟାଇପ୍ର ଲାଗୁଛି। ଆପଣ ଏଇଟା ପୁରା ଭଲସେ ଦେଖିବେ। ତ ଏଇ ଯେଉଁ ଆମର ଲାଗିଛି 4.7, ଫୁଲିଲା ଟାଇପ୍ର ଲାଗିଛି। ପ୍ରଥମେ ଆପଣ ଆକୁ ଚେଞ୍ଜ କରିବେ, ତାପରେ କ'ଣ ଷ୍ଟେପ୍ ରହିବ, ମୁଁ ଯେମିତି ରିପେୟାର କରିବି, ଆପଣ ସେଇ ପ୍ରୋସେସ୍ ସବୁ ଫଲୋ କରିବେ। PCBକୁ ଟିକେ ପଦାକୁ ବାହାର କରିଦେବା। ପଦା ବାହାର କରି ତାପରେ ଆମେ ଦେଖିବା ଆ ଦେହରେ କ'ଣ ପ୍ରୋବ୍ଲେମ୍ ହେଇଛି, କ'ଣ ସବୁ ଆଉ ରହିଲା ରିପେୟାର କରିବା ପାଇଁ, କ'ଣ ସବୁ ଷ୍ଟେପ୍ ରହିବ, କରିବି ଆପଣ କରିବେ, ମୁଁ କରିବି, ଆପଣ ବି କରିବେ, ଠିକ୍ ଅଛି? କ'ଣ ଲାଗିଯାଇଛି। ଚାଲନ୍ତୁ, PCB ବାହାର କରିଦେବା ପଦାକୁ। ସବୁବେଳେ PCBକୁ ପଦାକୁ ବାହାର କରି ଆପଣ କାମ କରିବେ, ଠିକ୍ ଅଛି? ତ ସର୍ବେ ପ୍ରଥମେ ଆପଣ ଫାଷ୍ଟ ଭୋଲ୍ଟେଜ୍ ଏଥିରେ ଚେକ୍ କରିବେ, ଠିକ୍ ଅଛି? ଭୋଲ୍ଟେଜ୍ ଚେକ୍ କରିବି। ଏଟା ଗୋଟେ ବୋଧେ କେଉଁ ଯାଇଛି ମେକାନିକ୍ ପାଖକୁ, ସେ ପାରିନି, ଠିକ୍ ଅଛି? ଆପଣ ଦେଖିପାରୁଛନ୍ତି, ଭଲସେ ଦେଖନ୍ତୁ, ଏଟା ଗୋଟେ ମେକାନିକ୍ ପାଖକୁ ଭାଇ ଯାଇଛି, ସେ ପାରିନି, ସେ ତାପରେ ମୋ ପାଖକୁ ଆଣିଛନ୍ତି, ଠିକ୍ ଅଛି? ମସ୍ଫେଟ୍ ଫସ୍ଫେଟ୍ ସେ ବୋଧେ ଲଗେଇଛି। ଦେଖୁଛନ୍ତି, ମସ୍ଫେଟ୍ ବି ଆଦେହରେ ଲାଗିଛି। ଛାଡ଼, ସେ ଯାହା ହେଇଛି, ଆମେ ଏଥିରେ ଭୋଲ୍ଟେଜ୍ ଚେକ୍ କରିବା। ତାପରେ ଏଥିରେ ସିରିଜରେ ପାୱାର ଦେଇଦେଉଛି। ଆଦେହରେ ପାୱାର ଦେଲା ପରେ ଏଥିରେ ଭୋଲ୍ଟେଜ୍ ସବୁ ଚେକ୍ କରିଦେବା, ଆମର ମେନ୍ ମେନ୍ ଭୋଲ୍ଟେଜ୍। ତ ଚାଲନ୍ତୁ, ଏଥିରେ ପାୱାର ମୁଁ ଦେଉଛି। ପାୱାର ଦେଇଦେଇଛି ଏଥିରେ, ଠିକ୍ ଅଛି? ପାୱାର ଦେବା, ଏଥିରେ ଆମର ଚେକ୍ କରିବା ସବୁ ଭୋଲ୍ଟେଜ୍, ମେନ୍ ମେନ୍ ଭୋଲ୍ଟେଜ୍। ତ ମେନ୍ ମେନ୍ ଭୋଲ୍ଟେଜ୍ ଚେକ୍ କରିବାକୁ ହେଲେ ଆପଣଙ୍କୁ ସେ କାପାସିଟର ନେଗେଟିଭ୍ ୟୁଜ୍ କରିବାକୁ ପଡ଼ିବ। ନେଗେଟିଭ୍ ୟୁଜ୍ କଲେ ଏଠି କଲେକ୍ଟର ଫାଷ୍ଟ ଚେକ୍ କରିବେ, 300 ପ୍ଲସ୍ ଭୋଲ୍ଟେଜ୍ ଆପଣଙ୍କୁ ଏଠି ମିଳିବା ଦରକାର। ଦେଖୁଛନ୍ତି, ଏଠି ଭୋଲ୍ଟେଜ୍ ଆମର 300 ପ୍ଲସ୍ ଭୋଲ୍ଟେଜ୍ ଆସିବା କଥା। ତ ଏଠି ଆମର କ'ଣ ହେଉଛି, ଲାଗୁନି ବୋଧେ ଭଲସେ। ତ ଏଠି ସିରିଜରେ ମୋର ଟିକେ ଲାଗୁନି, ଆଉ ଟିକେ ଭଲସେ ମୁଁ ଦେଇଦେଉଛି। ଦେଇଦେଲେ ସେଥିରେ ମୋର ଲାଗୁନି। ତ ଏଇଟା ମୁଁ ବର୍ତ୍ତମାନ ଏଥିରେ ଦେଇକି ଆପଣ ଦେଖୁଛନ୍ତି, ଏଠି ଦେଖୁଛନ୍ତି ଆମର କଲେକ୍ଟର, ଦେଖୁଛନ୍ତି ଭୋଲ୍ଟେଜ୍ 318 ଅଛି ନା ନାହିଁ? ତ ଆମର ଏଠି ଭୋଲ୍ଟେଜ୍ ପୁରା ଠିକ୍ ଅଛି, ଯେଉଁଟାକି ଆମର ଯେଉଁ କଏଲ୍କୁ ରନ୍ କରିବା ଭୋଲ୍ଟେଜ୍ ଠିକ୍ ଅଛି। ତାପରେ ଆପଣ ଏଥିରେ ଏଇଠି ଆପଣ ଚେକ୍ କରିବେ, ଫିଲ୍ଟର କାପାସିଟି ଯେଉଁ ଲାଗିଛି ଆମର ଯେଉଁ 4.7, 450 ନା 500 ଥିବ, ଠିକ୍ ଅଛି। ତ ଆ ଦେହରେ ଆପଣ ଚେକ୍ କରିବେ, ଦେଖୁଛନ୍ତି, ଆ ଦେହରେ ଭୋଲ୍ଟେଜ୍ ଚେକ୍ କରିବେ। ଆ ଦେହରେ ଭୋଲ୍ଟେଜ୍ ଆପଣ ଚେକ୍ କରିବେ, 300 ପ୍ଲସ୍ ଭୋଲ୍ଟେଜ୍ ମିଳିବା କଥା। ଦେଖୁଛନ୍ତି, 300 ପ୍ଲସ୍ ଭୋଲ୍ଟେଜ୍ ନ ମିଳିବା ଜାଗାରେ ଦେଖୁଛନ୍ତି 206, 5 ଏତିକି ଭୋଲ୍ଟେଜ୍ ଆପଣଙ୍କର ଯେଉଁ ରହୁଛି, ଏତିକି ଭୋଲ୍ଟେଜ୍ ଆମର ପାୱାର ସପ୍ଲାଇ ପାଇଁ ପରଫେକ୍ଟ ନୁହଁ। କାରଣ ଆମର ଏଠି ଯଦି 300 ଭୋଲ୍ଟେଜ୍ ନ ରୁହେ, ତ ଏଠି ଆମର କ'ଣ ହେବ ନା, ଆମ ଯେଉଁ ପାୱାର ସପ୍ଲାଇ ଠିକ୍ ସେ ୱାର୍କ କରିପାରିବନି, ଆମ ପାୱାର ସପ୍ଲାଇ ଠିକ୍ ସେ କାମ କରିପାରିବନି। ତ ଆମ ପାୱାର ସପ୍ଲାଇକୁ ଯେଉଁ ଆମର ରିକ୍ୱାରମେଣ୍ଟକୁ ମାନି ଚାଲନ୍ତୁ। ଜଣେ ଭାଇ ମୋତେ କମେଣ୍ଟ କରିଥିଲେ, କ'ଣ ପାଣି ଟାଙ୍କି ଏକ୍ଜାମ୍ପଲ୍ ଦେଇଥିଲେ। ଭାଇ ଶୁଣନ୍ତୁ, ମୁଁ କହିଛି ଆପଣଙ୍କୁ, ଆମ ଘରେ ଯଦି ଆମ ଛାତ ଉପରେ ପାଣି ଟାଙ୍କି ରହୁଛି, ସେ ପାଣି ଟାଙ୍କି ଯଦି ଆମର ଲିକ୍ ଥାଏ, ତାହେଲେ ଆମ କ'ଣ ହୁଏ ନା, ଆମ ଘରେ ଆମ ପାଣିର ଆବଶ୍ୟକତାକୁ ସେ ପୂରଣ କରିପାରେନି। ତ ସେଥିପାଇଁ ଆମର ପାଣି ଟାଙ୍କି ଉପରେ ରହେ, ଯୋଉଟା ଆମର ସବୁ ଆବଶ୍ୟକତା ପୂରଣ କରେ। ତ ଏଥିରେ ଦେଖନ୍ତୁ, ଆମର ଯୋଉ ଫିଲ୍ଟର କାପାସିଟର ଆପଣଙ୍କୁ ମୁଁ ଫିଜିକାଲ ଦେଖେଇଛି, ଉପରେ ଆପଣ ଦେଖୁଛନ୍ତି ଫୁଲ ଟାଇପର ହେଇଯାଇଛି। ତ ଏଠି କ'ଣ ହଉଛି ନା, ଆମର ଯୋଉ ଫିଲ୍ଟର କାପାସିଟର ଅଛି, ତାର ଆମର ଏଠି ଯୋଉ ଭୋଲ୍ଟେଜ ଆମର 200 ପ୍ଲସ୍, ଯେହେତୁ ଆପଣ ଦେଖନ୍ତୁ ଏଠି 200 ପ୍ଲସ୍ ଭୋଲ୍ଟେଜ ଅଛି, ଭଲସେ ଦେଖନ୍ତୁ, ଆମର ଏଠି 200 ପ୍ଲସ୍ ମିଟର ଦେଖ, ଏଠି ଦେଖ, ଆମ୍ପିୟର ମିଟର ଦେଖନ୍ତୁ, 200 ପ୍ଲସ୍ ଭୋଲ୍ଟେଜ ଅଛି ମାନେ 233 ଅଛି ମାନେ ଆମର ମିନିମମ୍ ଆମର 4.7 ଆଉ 300 4.7 450 ଯୋଉ କାପାସିଟର ଅଛି ଆମ, ତା ଦେହରେ 300 ପ୍ଲସ୍ ଭୋଲ୍ଟେଜ ମିଳିବା କଥା, ଯୋଉଟା ମିଳିବ। ଚାଲନ୍ତୁ, ପ୍ରଥମେ ସେ କାପାସିଟର ଆପଣ ଚେକ୍ କରିବେ, ଚେଞ୍ଜ କରିବେ, ତାପରେ ଆପଣ ଆଦେହରେ କ'ଣ କାମ କରିବେ ମୁଁ ଆପଣଙ୍କୁ କହିବି। ତାପରେ ଯଦି ଆପଣ ଇଣ୍ଡକ୍ସନ ଗରମ ହଉନି, କ'ଣ ଷ୍ଟେପ୍ ନେବାକୁ ପଡ଼ିବ, ତାପରେ ମୁଁ କହିବି, ଆପଣ କରିବେ, ମୁଁ କରିବି, ଆପଣ କରି ଦେଖେଇବି, ଆପଣ କରିବେ। ଠିକ୍ ଅଛି, ଚାଲନ୍ତୁ, ମୁଁ କାପାସିଟର ପ୍ରଥମେ ଖୋଲୁଛି। ତ ଆପଣ ଦେଖିପାରୁଛନ୍ତି ଏ କାପାସିଟର ଫିଜିକାଲି ଭାଇ, ପୁରା ଫିଜିକାଲି ଆପଣ ଡ୍ୟାମେଜ ଦେଖିପାରୁଛନ୍ତି। ଗୋଟେ ଲେଗ୍ର ପୁରା ଫାଇନାଲ ଦେଖୁଛନ୍ତି, ଏପଟୁ ପୁରା ଲିକ୍ ଟାଇପ୍ର ଲାଗୁଛି, ତା ଉପରୁ ବି ଫୁଲି ଯାଇଛି। ତ ଠିକ୍ ଅଛି, ତ କିଛି ନାହିଁ। ତ ତା ଜାଗାରେ ମୁଁ ନୂଆ କାପାସିଟର ଲଗେଇବି, ତ ତାପରେ ଆପଣ ଲଗେଇବେ, ଠିକ୍ ଅଛି। ଯଦି ଏଇ କେସ୍ ଆପଣଙ୍କୁ ଆସୁଛି, ଆପଣ ଇଜିଲି ରିପେୟାର କରିପାରିବେ, କିଛି ବଡ଼ କଥା ନାହିଁ ଭାଇ। ବାସ୍, ଆପଣ କେହି ଏଇ ପ୍ରୋବ୍ଲେମର ସର୍ଟ ଆଉଟ୍ କରି କେହି ଦେଖିନାହାନ୍ତି ବୋଲି ଆପଣ କରିପାରିନାହାନ୍ତି। ତ ଦେଖୁଛନ୍ତି, ମୁଁ ଏଇ ମୋ ପାଖରେ ଅଛି 4 MFD, ଦେଖୁଛନ୍ତି, 4 MFD 450 volt, ଠିକ୍ ଅଛି। ତ ଚାଲନ୍ତୁ, ମୁଁ ଆକୁ ଆଧିରେ ୟୁଜ୍ କରିବି। ୟୁଜ୍ କଲା ପରେ ତାପରେ ଦେଖିବା, ଆମ ଇଣ୍ଡକ୍ସନ୍ ଯେଉଁ ଗରମ ହେଉନଥିଲା, ଯେଉଁ ଆମର 350 ଭୋଲ୍ଟେଜ୍ ଯେଉଁ ଜାଗାରେ ମିଳିବା କଥା, 300 ପ୍ଲସ୍ ଭୋଲ୍ଟେଜ୍ ଭାଇ, 350 ନୁହଁ, ମୁଁ କହିଛି ଆପଣଙ୍କୁ 300 ପ୍ଲସ୍ ଭୋଲ୍ଟେଜ୍, କିନ୍ତୁ 300 ପ୍ଲସ୍ ମିନିମମ୍। ତ ଯେତିକି ଭୋଲ୍ଟେଜ୍ ଆମକୁ ୟୁଜ୍ ହେଉଥିବ, ତାଠୁ 70, 80, 100 ଭଳିଆ ଭୋଲ୍ଟେଜ୍ ଆମକୁ ଏକ୍ସଟ୍ରା ମିଳିବା ଦରକାର ଆମ ଫିଲ୍ଟର କାପାସିଟର। ତେବେ ଯାଇକି ଆମର ଏଇ ଯେଉଁ ପ୍ରୋଗ୍ରାମ ଆମ ଯେଉଁ ଅଛି, ଯେଉଁ ଆମର ମାଇକ୍ରୋ କଣ୍ଟ୍ରୋଲ IC, ଆମର ଫ୍ୟାନ୍, ସବୁ ଠିକ୍ସେ ୱାର୍କ କରିବ। ନହେଲେ ଭାଇ ଏ ଠିକ୍ସେ ୱାର୍କ କରିବନି। ଆଉ ଏଟା ଲଗେଇଲା ବେଳେ ଆପଣ ସବୁବେଳେ ମନେ ରଖିବେ, ଆର ଡାଇରେକ୍ସନ ଦେଇଛି କାପାସିଟରର, ଦେଖୁଛନ୍ତି ଏପଟେ ମାଇନସ୍ ପଟି, ମାଇନସ୍ ପଟି, ଏଟା ଭଲସେ ଦେଖନ୍ତୁ, ମାଇନସ୍ ପଟି। ତ ଆପଣ ଏଇ ମାଇନସ୍ ପଟିକୁ ମାଇନସ୍ ପଟି ଜାଗାରେ ଲଗେଇବେ, ଠିକ୍ ଅଛି। ଆଉ ପ୍ଲସ୍କୁ ପ୍ଲସ୍ ପଟି ଲଗେଇବେ। ଏଟା ଭଲସେ ଦେଖିକି ଭାଇ ଲଗେଇବେ, ଏଟା ଭୁଲ କରିବେନି। ଭୁଲ କଲେ ଆପଣ କାପାସିଟର ବ୍ଲାଷ୍ଟ ହେଇଯିବ, ଠିକ୍ ଅଛି। ତ ଏଥିପ୍ରତି ନିଶ୍ଚିତ ଧ୍ୟାନ ଦେବେ। ତ ଚାଲନ୍ତୁ, ମୁଁ ଏଟା ବର୍ତ୍ତମାନ ସୋଲ୍ଡିଂ କରିଦେବି। ସୋଲ୍ଡିଂ କଲା ପରେ ଆପଣଙ୍କୁ ଦେଖେଇବି। ଭାଇ, ଯେତେ ମେକାନିକ ପାଖକୁ ଯାଉ ଯାଉ, ଆପଣ ପାଖକୁ ଆସିଛି କାମ ମାନେ ଆପଣ ତାକୁ କେମିତି କରିପାରିବେ, କେମିତି କ'ଣ ଆଇଡ଼ିଆ ଲଗେଇ ତାକୁ ରିପେୟାର କରିବେ, ସେଇଟା ହେଲା ଇମ୍ପୋର୍ଟାଣ୍ଟ ଭାଇ। ଆଉ ଆପଣ ଯଦି ନ କରିପାରିଲେ, ତାହେଲେ ଅନ୍ୟ ଯଦି କିଏ କରିକି ନ କରିପାରିଲା, ଫେର ଆପଣ ଭିତରେ ତାଙ୍କ ଭିତରେ କିଛି ଫରକ ରହିବନି। ତ ସେଥିପାଇଁ ଆପଣ କରିବା ପାଇଁ ଚେଷ୍ଟା କରିବେ। ଯେଉଁ ଜିନିଷଟା ଖାସ କରି ବେଶୀ ଆସିଛି କେଉଁ ମେକାନିକ ପାଖରୁ ଫେରିକି, ସେଠି ବୋଧେ ଆପଣ ଟାଇମ୍ ଦେଇକି ତାକୁ ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା ନିଶ୍ଚିତ କରିବେ। ତ ମୁଁ ଏଥର ପାୱାର ଦେଇଦେଇଛି, କାପାସିଟର ଲଗେଇ ଦେଇଛି। ତ ଏଇଠି ଆମର ଭୋଲ୍ଟେଜ୍ କେତେ ଦେଖାଉଥିଲା? 206 ଭଳିଆ ଦେଖାଉଥିଲା, ଠିକ୍ ଅଛି। ତ ଚାଲନ୍ତୁ, ଏଠି ଭୋଲ୍ଟେଜ୍ ଚେକ୍ କରିବା। ଦେଖୁଛନ୍ତି ଭାଇ, 200, ଦେଖୁଛନ୍ତି ଭୋଲ୍ଟେଜ୍ କେତେ ଦେଖେଇଲେ? ଭଲସେ ଆପଣ ଦେଖନ୍ତୁ, ଏଠି କେତେ ଦେଖୁଛି ଭୋଲ୍ଟେଜ୍? 300 ଦେଖୁଛନ୍ତି, 322 ଭଳିଆ ଭୋଲ୍ଟେଜ୍ ଦେଖେଇଲା ନାହିଁ? ତ ଆମେ ଦେଖୁଥିଲା କେତେ? 205 ଦେଖାଉଥିଲା। ତ କେତେ ଭୋଲ୍ଟେଜ୍ ବଢ଼ିଗଲା ଆପଣ ଦେଖିପାରୁଥିବେ। ଆପଣ ଦେଖନ୍ତୁ, ଭୋଲ୍ଟେଜ୍ ମପେଇକି ଆପଣଙ୍କୁ ବି ତା ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିବା ପ୍ରୋବ୍ଲେମ୍ ଟ୍ରିକ୍ ଆପଣଙ୍କୁ ଦେଖାଉଛି। ତାପରେ ଫିଜିକାଲି ମୁଁ ଆପଣଙ୍କୁ କହିଛି, ତାପରେ ଆପଣଙ୍କୁ ଭୋଲ୍ଟେଜ୍ ଚେକ୍ କଲି। ତାପରେ ଏଠି ଆମର ଭୋଲ୍ଟେଜ୍ ଚେକ୍ କରିବା। ଏଠି ଆମର 300 ପ୍ଲସ୍ ଭୋଲ୍ଟେଜ୍ ଥିଲା, ଯୋଉଟାକି ପ୍ରେଜେଣ୍ଟ। ଚାଲନ୍ତୁ, ଆଦେହରେ ପୁଣି ଆମେ ଆଦେହରେ ସବୁ କନେକ୍ଟ କରିକି ଦେଖିବା। ଆମର ଯୋଉ ଇଣ୍ଡକ୍ସନ୍ ଗରମ ହେଉନଥିଲା, E8 ଲେଖୁଥିଲା, ତ ସେଇ ପ୍ରୋବ୍ଲେମଟା ସର୍ଟ ଆଉଟ୍ ହେଲା କି ତା ଦେହରେ ଆଉ କ'ଣ ପ୍ରୋବ୍ଲେମ୍ ଅଛି? ତ ସେଇ ପ୍ରୋବ୍ଲେମ୍ ଯଦି ରହିଲା, ତାପରେ ଆଗକୁ କ'ଣ ଷ୍ଟେପ୍, ଆପଣ ତାକୁ କ'ଣ ଷ୍ଟେପ୍ ଫଲୋ କରିବେ, କେଉଁ ଟ୍ରିକ୍ ଆପଣେଇବେ, ମୁଁ ସେଇ ଟ୍ରିକ୍ ଆପଣେଇବି, ଆପଣ ସେ ଟ୍ରିକ୍ ଆପଣେଇବେ। ଯଦି ଆପଣଙ୍କ ଇଣ୍ଡକ୍ସନ୍ ରନିଂ ହେଇଗଲା, ଦେନ୍ ଆପଣ ଆକୁ ପ୍ୟାକ୍ କରିଦେବେ। ତ ଚାଲନ୍ତୁ, ମୁଁ ଆଦେହରେ ସେ ଡିସପ୍ଲେ ପ୍ୟାନେଲକୁ ଆଦେହରେ ଫିଟିଂ କରିଦେଉଛି, ଠିକ୍ ଅଛି। ଫିଟିଂ କରିକି ଆପଣଙ୍କୁ ଅନ୍ କରିକି ଦେଖିବା ପାଇଁ ଚେଷ୍ଟା କରିବି। ପାଖକୁ। ଭାଇ, ସର୍ବପ୍ରଥମେ ନିଜ କେୟାରଫୁଲି ଆଦେହରେ ଆପଣ କ'ଣ କରିବେ ନା ସେଫ୍ଟିର ସହିତ କାମ କରିବେ, କାରଣ ଏ ବହୁତ ଭାଇ ଡେଞ୍ଜର ଜିନିଷ। ଭାଇ, ହାଇ ଭୋଲ୍ଟେଜର ଶିକାର ହେଇଯିବେ। ପ୍ରଥମେ ଆପଣ ସେଫ୍ଟିର ଧ୍ୟାନ ଦେବେ, ତାପରେ ଆପଣ ଆପରେ କାମ କରିବେ, ଠିକ୍ ଅଛି। ତ ଦେଖନ୍ତୁ, ମୁଁ ମୋ ସେଫ୍ଟିରେ ରହିକି କଏଲକୁ ଦୂରେଇ ଦେଇଛି, ଆଦେହରେ ଯେଉଁ ଜ୍ୟାକ୍ ଥିଲା ତାଦେହରେ ଲଗେଇ ଦେଇଛି। କଲା ପରେ ପାୱାର କାପାସିଟର ଲଗେଇ ଦେଇ ତାପରେ ମୁଁ ଆଦେହରେ ପାୱାର ଦେଉଛି, ଠିକ୍ ଅଛି। ତ ଆପଣ ସେଇ ପ୍ରୋସେସ୍ ଫଲୋ କରିବେ, ଆପଣ ଦେଖିବେ ଏଥିରେ କାମ କରିବେ। ତ ଦେଖନ୍ତୁ, ଆମର ପାୱାର ଏଥିରେ ଆସିଯାଇଛି ଫାଇନାଲ। ଆପଣ ଏପଟକୁ ଆସି ଦେଖାଅ। ଏଇପଟୁ ଯଦି ଆପଣ ଦେଖିବେ, ତ ଏଥିରେ ପାୱାର ଆସିଯାଇଛି ମୋ ଇଣ୍ଡକ୍ସନରେ। ଆପଣ ଏପଟୁ ଦେଖାଅ, ଏପଟୁ ଆସି ଦେଖାଅ, ପାୱାର ଆଦେହରେ ଆସିଯାଇଛି। ତାହେଲେ ତାଦେହରେ ଅନ୍ କରିବା। ଦେଖୁଛନ୍ତି, ମୁଁ ଅନ୍ କଲି। ଅନ୍ କଲା ପରେ ଦେଖୁଛନ୍ତି, ମୋର E8, ଫିର୍ ବି E8 ଲେଖୁଛି। ଫିର୍ ବି ଆମେ ଆଦେହରେ ମେଟାଲ ରଖିବା, ରଖିକି ତାକୁ ଚେକ୍ କରିବା। ଗୋଟେ ଚେକ୍ କରିବା, E8 ତଥାପି ଲେଖୁଛି। ଚାଲନ୍ତୁ, ଆଦେହରେ ମେଟାଲ ମୁଁ ରଖିଦେଇଛି, E8 ଲେଖୁଛି। ଦେଖୁଛନ୍ତି, ଆମର ସିରିଜ ବଲ୍ ଗ୍ଲୋ ନଥିଲା, ଏବେ ଗ୍ଲୋ ଷ୍ଟାର୍ଟ ହେଇଗଲା। ଦେଖୁଛନ୍ତି, ଏପଟକୁ ବାଜା। ଭାଇ, ଭିଡ଼ିଓ ବନେଇବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି, ମୋ ପିଲାଟା ଯିଏ ବନାଏ ସେ ନାହିଁ, ତ ଆପଣ ମ୍ୟାନେଜ୍ କରିଦିଅନ୍ତୁ। ଆମର ଯେଉଁ ସିରିଜ ବଲ୍ ଗ୍ଲୋ ହେଉନଥିଲା, ଆମର ଯେଉଁ ଇଣ୍ଡକ୍ସନ୍ ରନ୍ ହେଉନଥିଲା, ଆପଣ ଦେଖୁଛନ୍ତି ସିରିଜ ବଲ୍ ଗ୍ଲୋ ହେଉଛି। ଦେଖନ୍ତୁ, E8 ଆମର ଯେଉଁ ଥିଲା, E8 ସମସ୍ୟା ସମାଧାନ ହେଇଯାଇଛି। ତ ଆପଣ ଦେଖିଛନ୍ତି, ମୁଁ ଏଥିରେ କିଛି ବି କରିନି ଭାଇ। ଆପଣ ଖାଲି ଏଥିରେ ଫିଲ୍ଟର କାପାସିଟର ଯେଉଁଟାକି ଫିଜିକାଲି ଆପଣ ଦେଖିଲେ ଯେଉଁଟା ଡ୍ୟାମେଜ୍ ଥିଲା, ଆଉ ହେଲା ତା ଦେହରେ ମୁଁ ଭୋଲ୍ଟେଜ୍ ବି ଆପଣଙ୍କୁ ମପେଇକି ଦେଖେଇଲି କି ଆ ଦେହରେ ସମସ୍ୟା କ'ଣ ଥିଲା, କେତିକି ଭୋଲ୍ଟେଜ୍ କେଉଁ ଜାଗାରେ ରହିବା କଥା, କେତିକି ଭୋଲ୍ଟେଜ୍ ରହୁଛି। ତ ଦୁଇଟା ମେଥଡ଼ ୟୁଜ୍ କରିଛି। ଆପଣ ଦୁଇଟା ମେଥଡ଼ ନିହାତି ଭାବରେ ନିଜେ ୟୁଜ୍ କରିବେ ନିଜ ଆପଣ ଡେଲି ଲାଇଫ୍ରେ। ତ ଚାଲନ୍ତୁ, ଆକୁ କମ୍ପ୍ଲିଟ୍ ପ୍ୟାକ୍ କରିକି ଆପଣ ଇଣ୍ଡକ୍ସନ୍ ରନ୍ କରି ଦେଖୁଛି। ତାପରେ ଆପଣ ବି ଏଇଭଳିଆ ପ୍ରୋବ୍ଲେମ୍ ଯଦି ଆପଣଙ୍କ ଆସୁଛି, ତାହେଲେ ଆପଣ ଇଜିଲି ଆକୁ ରିପେୟାର କରିପାରିବେ। ଭାଇ ଦେଖନ୍ତୁ, ପ୍ରୋବ୍ଲେମଟା କ'ଣ ହେଇଥିଲା ନା, ମୁଁ ଯେଉଁ କହିଛି ଆପଣଙ୍କୁ, ଯେଉଁ ପାଣି ଟାଙ୍କି ଆପଣଙ୍କର ଲିକ୍ ହେଇଗଲା ପରେ ଆପଣ ଘରୁ ଯେମିତି ପାଣି ଆବଶ୍ୟକତା ପୂରଣ କରିପାରେନି, ଆମ ଖାଇବା ମାନେ ଆମେ ଯେଉଁ ଫ୍ୟାମିଲି ଆମ ଆବଶ୍ୟକତା ପୂରଣ କରିପାରେନି, ଠିକ୍ ସେଇ କେସ୍ ହେଇଥିଲା। ଏଇ ଯେଉଁ ଆମ ଇଣ୍ଡକ୍ସନ୍ ପିସିରେ ତା ପାଣି ଟାଙ୍କି ଲିକ୍ ଥିଲା, ତା ଫିଲ୍ଟର କାପାସିଟର ୱିକ୍ ଥିଲା, ଯେଉଁଟାକି ଭୋଲ୍ଟେଜଟାକୁ ବୁଷ୍ଟ କରିପାରୁନଥିଲା, ଯେଉଁଟାକି ଆବଶ୍ୟକତାକୁ ପୂରଣ କରିପାରୁନଥିଲା। ମେନ୍ ମୁଦ୍ଦା ହେଲା ଏଇଟା। ତ ଠିକ୍ ଅଛି, ତ ଭାଇ, ମୁଁ ପ୍ୟାକ୍ କରିକି ଦେଖୁଛି ଆପଣ। ତ ଚାଲନ୍ତୁ, ମୁଁ ପ୍ୟାକ୍ କରିକି ଆପଣ ଦେଖୁଛି, ଠିକ୍ ଅଛି। ପଜ୍ କର। ତ ଆପଣ ପିସିବିକୁ ଭଲସେ ଯେମିତି ଖୋଲା ହେଇଥିଲା, ଯେମିତି ଲାଗିଥିଲା, ସେମିତି ଆପଣ ଲଗେଇଦେବେ, ଠିକ୍ ଅଛି। ମାନେ ଯେମିତି ଆପଣ ଖୋଲିଥିଲେ, ସେମିତି ତାକୁ ଲଗେଇବେ, ଠିକ୍ ଅଛି। କେବୁଲ୍ ତ ହାର୍ଡ଼ ହେଇଗଲାଣି, ପାୱାର କେବୁଲ୍, ସେ ଛାଡ଼, ସେ କଷ୍ଟମର ସହିତ କଥାବାର୍ତ୍ତା, ସେ ତାର ଲଗେଇନେ ଲଗେଇବ, ନ ଲଗେଇଲେ ନାହିଁ। ବର୍ତ୍ତମାନ ଆପଣ ପ୍ରୋବ୍ଲେମ୍ ଯାହା ଥିଲା, ମୋର E8 ଆସୁଥିଲା, ଯେଉଁ ଚାଲୁନଥିଲା, ସେସବୁ ସମସ୍ୟା ସମାଧାନ ମୋର ହେଇଗଲା। ତାପରେ ମୋର ସବୁ ଜ୍ୟାକ୍ ଆଦେହରେ ପୁରା ଭଲସେ ଲଗେଇବେ ଭାଇ, ଭୁଲିବେନି, ଭୁଲିଲେ ଆପଣଙ୍କର ଏରର କୋଡ଼୍ ପୁଣି ଆସିବ, ଠିକ୍ ଅଛି। ତାକୁ ଇଜିଲି ପ୍ୟାକ୍ କଲେ, ପ୍ୟାକ୍ ହେଇଗଲା ଇଜିଲି। ତାପରେ ଆପଣ ଆଦେହରେ ସବୁ ସ୍କ୍ରୁ ଭିଡ଼ି ଦେବେ। ଭାଇ, ଭିଡ଼ିଓ ବନାଉଛି ଆପଣଙ୍କ ପାଇଁ, ଆପଣଙ୍କ ବେନିଫିଟ୍ ହେବା ପାଇଁ। ତ ଭିଡ଼ିଓର ଆପଣ ତାର ବେନିଫିଟ୍ସ ନିଅନ୍ତୁ, ଠିକ୍ ଅଛି। ଆଉ ଆପଣଙ୍କର ଯଦି ପାଖକୁ ଇଣ୍ଡକ୍ସନ୍ ଆସୁଛି, ଆପଣ ରିପେୟାର କରିବା ପାଇଁ ଡରୁଛନ୍ତି, ତାହେଲେ ଆପଣ ମୋରି ଭରସାରେ, ମୋରି ସାହସରେ ନିଶ୍ଚିତ ଆପଣ ଖୋଲନ୍ତୁ। ଆପଣ ଭାଇ ଆପଣଙ୍କୁ ଇଣ୍ଡକ୍ସନ୍ ରିପେୟାର କରିବା ଶିଖେଇବ। ତ ଦେଖନ୍ତୁ, ଏଇ ଯେଉଁ ଜ୍ୟାକ୍ ଥିଲା, ଏଇ ଜ୍ୟାକ୍ ବି ମୁଁ ଆଦେହରୁ ଖୋଲି ଦେଇଥିଲି। ତ ଏଇ ଜ୍ୟାକ୍ ବି ଆପଣ ଆଦେହରେ ଲଗେଇଦେବେ। ଦେଖୁଛନ୍ତି, ଏଇ ଜ୍ୟାକ୍ ଆଦେହରେ ଲାଗିବ। ତ ଏଠୁ ଭଲସେ ଆପଣ ଦେଖିବେ, ଇଜି ଆରାମରେ ଲଗେଇବେ। ଦେଖୁଛନ୍ତି, ଏଇ ଜ୍ୟାକ୍ ଏଠୁ ବାହାରେ, ସବୁ ଯାକ ଜ୍ୟାକ୍ ଆମର ବୋର୍ଡ଼ରୁ ବାହାରୁଥିଲା, ବର୍ତ୍ତମାନ ଏଠାରୁ ବାହାରିଲା। ତ କେଉଁଟାରେ କ'ଣ ବାହାରିବ ଭାଇ, ଠିକ୍ ଠିକଣା କିଛି ନାହିଁ। ଆପଣଙ୍କୁ କାମ କରିବାର ଅଛି, କାମ କରି ଆପଣ ଦେଖୁଛନ୍ତି, ଇଣ୍ଡକ୍ସନ୍ ପ୍ରପର୍ ପ୍ୟାକ୍ ହେଇଗଲା। ପ୍ୟାକ୍ ହେଇଗଲା ପରେ ତାପରେ ମୁଁ ପାୱାର ଦେବି, ତାପରେ ଆପଣ ପାଣି ଆପଣଙ୍କୁ ଗରମ କରି ଦେଖେଇବି, ଠିକ୍ ଅଛି। ତ ମେନ୍ ଲାଇନ୍ ଦେଇଦେଲି, ପାୱାର ଆଦେହରେ ଆସିଗଲା। ତାପରେ ପାଣି ଆଗେ ଗରମ ରଖିବି। ପାଣି ଦେଖୁଛନ୍ତି, ପାଣି, ଏଇ ପାଣି ରଖିଲା ପରେ ଆମର ଗରମ ହେଉନଥିଲା, ସେଇ ପାଣି ପୁଣି ମୁଁ ଆଉଥରେ ରଖିବି। ତ ଆପଣ ଦେଖନ୍ତୁ, ତ ଦେଖୁଛନ୍ତି, ପାଣି ମୋର ଏବେ ଆସିଯାଇଛି। ଏଥର ଇଣ୍ଡକ୍ସନରେ ପାୱାର ଆସିଯାଇଛି। ଚାଲନ୍ତୁ ଅନ୍ କରିବା। ଦେଖନ୍ତୁ, ଅନ୍ ହେଲା। ଏବେ 1200 ୱାଟ୍ରେ ଆମର ଇଣ୍ଡକ୍ସନ୍ ଚାଲିଲା। 1200 ୱାଟ୍ରେ ଚାଲିଲା ମାନେ ଆପଣ ଦେଖୁଛନ୍ତି, ଆମର ଇଣ୍ଡକ୍ସନ୍ ଏଥିରେ ଆପଣ ଗରମ ଟିକେ ଗରମ ହେବା ଷ୍ଟାର୍ଟ ହେଇଯିବ। ଦେଖୁଛନ୍ତି, ଆମ ଇଣ୍ଡକ୍ସନ୍ ବର୍ତ୍ତମାନ 1200 ୱାଟ୍ରେ ଚାଲୁଛି। ଆମ୍ପିୟରକୁ ଆପଣ ଯଦି ଦେଖିବେ, 6.8 ଆମ୍ପିୟର, 9 ଆମ୍ପିୟର ଏମିତି ଫ୍ଲାକ୍ଚୁଏଟ୍ ହେଉଛି। ଆପଣ ଭଲସେ ଦେଖନ୍ତୁ, ଆମ ଇଣ୍ଡକ୍ସନ୍ ଯେଉଁ E8 ସମସ୍ୟା ଥିଲା, ଦେଖନ୍ତୁ ଆପଣ, E8 ସମସ୍ୟା ସମାଧାନ ହେଇଗଲା। ତ E8 ସମସ୍ୟା ଆମର ଦେଖନ୍ତୁ ଭାଇ, କେଉଁ ଇଣ୍ଡକ୍ସନ୍ର କେଉଁ ଇଣ୍ଡକ୍ସନ୍।
ଭାଇ, କୋଉ ଇଣ୍ଡକ୍ସନର କୋଉ ଏରର କୋଡ ଆସିବ, କାରଣ ଅଲଗା ଅଲଗା କମ୍ପାନୀର ଅଲଗା ଅଲଗା ଏରର କୋଡ ଆସେ। ତ ଯେତେ ବି ଏରର କୋଡ ଆସିବ, ଯୋଉ ଯୋଉ ସେକ୍ସନ ସହିତ ରିଲେଟେଡ ଆସିବ, ଯୋଉ ଯୋଉ କମ୍ପାନୀର ଆସିବ, ମୁଁ ଆପଣଙ୍କୁ ରିପେୟାର କରି ଦେଖେଇବି। ଆପଣ ରିପେୟାର କରିବା ଶିଖିବେ, 100% ଆପଣ ଇଣ୍ଡକ୍ସନ ୱାର୍କ କରିବ। ତ ଭାଇ, ଦେଖୁଛନ୍ତି, ଆପଣଙ୍କ ସାମ୍ନାରେ ଖୋଲା ହେଲା ଇଣ୍ଡକ୍ସନ ପ୍ରପର ୱେରେ, ଯେମିତି ଆପଣ ଏମିତି ମାନେ ଗୋଟେ ପ୍ରଫେସନାଲ ମିସ୍ତ୍ରୀ ଚେକ୍ କରେ, ସେସବୁ ବି ଶିଖେଇଲି। ଫିଜିକାଲି ଜଣେ ମିସ୍ତ୍ରୀ ଏକ୍ସପର୍ଟ ହେଇଗଲା ପରେ କେମିତି ଦେଖିକି କହିଦେବ କି ଏଇ ଜାଗାରେ ପ୍ରୋବ୍ଲେମ ହେଇଛି, ସେଟା ବି ଆପଣ ଦେଖିଲେ। ଦେଖନ୍ତୁ, ମୁଁ ଫିଜିକାଲି ଆପଣଙ୍କୁ ପ୍ରଥମେ କହିଛି, ତାପରେ ଆପଣ ଦେଖୁଛନ୍ତି ଭୋଲ୍ଟେଜ ଚେକ୍ କରିକି ତାପରେ ପ୍ରୋବ୍ଲେମ ସର୍ଟ ଆଉଟ୍ କଲି। ଆପଣ ଇଣ୍ଡକ୍ସନ ଦେଖନ୍ତୁ, ଗରମ ଷ୍ଟାର୍ଟ ହେଇଗଲାଣି। ତାପରେ ଆଉ ଭୋଲ୍ଟେଜ ବଢ଼େଇବେ ଯଦି ଆଉ ଆମ୍ପିୟର ବଢ଼ିବ। ଆପଣ ଭଲସେ ଦେଖନ୍ତୁ, ଏଠି 8 ଆମ୍ପିୟର ନେଲାଣି। ଏଠି ମୋର 1400 1200 ଥିଲା, ଏବେ 1400। ବର୍ତ୍ତମାନ 1200 ଥିଲା, ତ 1400ରେ ମୁଁ ସିଲେକ୍ଟ କରିଛି 1400ରେ। ତାପରେ ଆପଣ ଦେଖନ୍ତୁ, ଏଇଠି ଆମ୍ପିୟର ନେଲାଣି। ତ ଦେଖୁଛନ୍ତି, ଆମ ଇଣ୍ଡକ୍ସନ ବର୍ତ୍ତମାନ ଗରମ ହେବା ଷ୍ଟାର୍ଟ ହେଇଗଲାଣି, ବାଷ୍ପ ବାହାରିଲାଣି। ତ ଭାଇ ଦେଖୁଛନ୍ତି, ଯଦି ଭିଡ଼ିଓ ଆକ୍ଚୁଆଲି ଆପଣଙ୍କୁ ଭଲ ଲାଗିଥିବ, ନିହାତି ଲାଇକ୍ କରିଦେବେ, ନୂଆ ଆସିଲେ ଚ୍ୟାନେଲ ସବସ୍କ୍ରାଇବ କରିଦେବେ। ତ ଦେଖା ହବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଯଦି କିଛି କମି ଥାଏ ଭିଡ଼ିଓ ସୁଟ୍ ଟାଇମ୍ରେ, ତ ଆପଣ ମ୍ୟାନେଜ କରିବେ। ଦେଖା ହବ ନେକ୍ସଟ ଭିଡ଼ିଓ। ଜୟ ଜଗନ୍ନାଥ, ଧନ୍ୟବାଦ।